ଇଛା ଶକ୍ତି ଓ ଏହାର ବିକାଶ। ସ୍ୱାମୀ ବୁଦ୍ଧାନନ୍ଦ, ରାମକୃଷ୍ଣ ମିଶନ। ଭାରତର ଧର୍ମୀୟ ପରମ୍ପରା ଶିକ୍ଷା ଦିଏ ଯେ ସାଧାରଣତଃ ମନୁଷ୍ୟର ଦୁଇଟି ଉଲ୍ଲେଖଯୋଗ୍ୟ ଉଚ୍ଚାଭିଳାଷ ରହିଛି। ଗୋଟିଏ ଅଭ୍ୟୁଦୟ ବା ଐହିକ ସମୃଦ୍ଧି ଓ କଲ୍ୟାଣ ଏବଂ ଅନ୍ୟଟି ନିଃଶ୍ରେୟସ ବା ଆଧ୍ୟାତ୍ମିକ ଉପଲବ୍ଧି ଓ ମୋକ୍ଷ। ଧର୍ମ ବା ନ୍ୟାୟପରାୟଣତା ଉଭୟଙ୍କର ମୂଳଭିତ୍ତି ବୋଲି ଧରାଯାଏ। ଯେଉଁ ସମୃଦ୍ଧି ଧର୍ମଭିତ୍ତିକ ନୁହେଁ, ତାହା ଅନ୍ତର୍ଲୀନ ଅବକ୍ଷୟ ଯୋଗୁଁ ଅସମୟରେ ଧ୍ୱଂସପ୍ରାପ୍ତ ହୁଏ। ଅବଶ୍ୟ ନ୍ୟାୟପରାୟଣତାକୁ ବାଦ୍ ଦେଇ ଆଧ୍ୟାତ୍ମିକ ଉପଲବ୍ଧିର କଥା ଏପରିକି ଚିନ୍ତା ମଧ୍ୟ କରାଯାଇପାରିବ ନାହିଁ। ପୁନଶ୍ଚ ଏପରି କୁହାଯାଏ ଯେ ଅଭ୍ୟୁଦୟ ବା ଐହିକ ସମୃଦ୍ଧି ନିଃଶ୍ରେୟସ ବା ଆଧ୍ୟାତ୍ମିକ ଉପଲବ୍ଧି ଉଦ୍ଦେଶ୍ୟରେ ବ୍ୟବହୃତ ନ ହେଲେ ଆତ୍ମଘାତୀ ହୋଇଉଠେ। ଯଦିଓ ଏକଥା ସତ ଯେ ଖାଲି ପେଟ ଧର୍ମ ପାଇଁ ଅନୁକୂଳ ନୁହେଁ, ତଥାପି ଏହା ଆମର ସ୍ପଷ୍ଟ ଭାବରେ ବୁଝିବା ଉଚିତ ଯେ ଐହିକ ସମୃଦ୍ଧି ମାଧ୍ୟମରେ ଆତ୍ମଜ୍ଞାନ ଲକ୍ଷ୍ୟରେ ସିଧାସଳଖ ପହଞ୍ଚିବାର କୌଣସି ଯୁକ୍ତିଗ୍ରାହ୍ୟ ପଥ ନାହିଁ। ଇଚ୍ଛାଶକ୍ତି ସଫଳତାର ରହସ୍ୟ। ଆମ ଜୀବନରେ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ ଚାହୁଁ ଏବଂ ତାହା ହେଉଛି ସଫଳତା। ପାର୍ଥିବ ସମୃଦ୍ଧି ପଥରେ ବା ଆଧ୍ୟାତ୍ମିକ ଉପଲବ୍ଧି ପଥରେ ଆମମାନଙ୍କ ମଧ୍ୟରୁ କେହି ଜଣେ ହେଲେ ଅସଫଳ ହେବାକୁ ଚାହାନ୍ତି ନାହିଁ। ଆମେ ସମସ୍ତେ ସଫଳତା ଚାହୁଁ। ଯଦିଓ ଆମେ ସମସ୍ତେ ସଫଳତା ଚାହୁଁ, ତଥାପି ଜୀବନର ବିଭିନ୍ନ କ୍ଷେତ୍ରରେ ଲକ୍ଷ୍ୟ କରାଯାଏ ଯେ ଅଳ୍ପ କେତେଜଣ ମାତ୍ର ପ୍ରକୃତରେ ସଫଳ ହୁଅନ୍ତି। ଅନେକ ମଣିଷ ଆଂଶିକ ଭାବେ ସଫଳ ହୁଅନ୍ତି ଏବଂ ଆହୁରି ଅନେକ କେବଳ ବିଫଳ ହୁଅନ୍ତି। ମାନବ ଜୀବନର ସଫଳତା ଓ ବିଫଳତାର ପଶ୍ଚାତରେ ଅନେକ କାରଣ ବିଦ୍ୟମାନ। ତେବେ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ସାଧାରଣ କାରଣ ରହିଥାଏ, ତାହା ହେଉଛି ଇଚ୍ଛାଶକ୍ତି। ବ୍ୟକ୍ତି ଜୀବନରେ ସଫଳତାର ପରିମାଣ ଇଚ୍ଛାଶକ୍ତିର ମାତ୍ରା ଉପରେ ନିର୍ଭର କରେ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସବୁଠାରୁ ପ୍ରୟୋଜନୀୟ ଓ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଇଚ୍ଛାଶକ୍ତିକୁ କିପରି ବିକାଶ କରିବାକୁ ହୁଏ ତାହା ଜାଣିବା। ଇଚ୍ଛାଶକ୍ତିର ବିକାଶ ବିଷୟଟି ଶୈଶବରୁ ଆମମାନଙ୍କ ଶିକ୍ଷାର ଅଙ୍ଗ ହେବା ଉଚିତ। ଏହା ବ୍ୟତୀତ ଆମମାନଙ୍କର ଶିକ୍ଷା ଅନେକାଂଶରେ ଅସମ୍ପୂର୍ଣ୍ଣ ରୁହେ। ସ୍ୱାମୀ ବିବେକାନନ୍ଦ କହନ୍ତି, ଶିକ୍ଷା କ'ଣ? ଏହା କ'ଣ କେବଳ ପୁସ୍ତକ ପଠନ? ନା। ଏହା କ'ଣ ନାନାବିଧ ଜ୍ଞାନାର୍ଜନ? ନା, ତାହା ମଧ୍ୟ ନୁହେଁ। ଯେଉଁ ସଂଯମ ଦ୍ୱାରା ଇଚ୍ଛାଶକ୍ତିର ପ୍ରବାହ ଓ ପ୍ରକାଶ ସୁନିୟନ୍ତ୍ରିତ ହୋଇ ଫଳପ୍ରଦ ହୁଏ, ତାହା ହେଉଛି ପ୍ରକୃତ ଶିକ୍ଷା। ବର୍ତ୍ତମାନ ଚିନ୍ତା କର, ଏହା କ'ଣ ଶିକ୍ଷା ଯାହା ଇଚ୍ଛାଶକ୍ତିର ବିକାଶକୁ କ୍ରମାଗତ ବଳପୂର୍ବକ ରୁଦ୍ଧ କରି ପ୍ରାୟ ନିଃଶେଷ କରିଦେଇଛି? ଏହା କ'ଣ ସେହି ଶିକ୍ଷା ଯାହାର ପ୍ରଭାବରେ ନୂତନ ଓ ପୁରାତନ ଚିନ୍ତାଧାରା ଗୋଟିକ ପରେ ଗୋଟିଏ ଅଦୃଶ୍ୟ ହୋଇଯାଉଛି? ଏହା କ'ଣ ଶିକ୍ଷା ଯାହା ମନୁଷ୍ୟକୁ ଧୀରେ ଧୀରେ ଯନ୍ତ୍ରରେ ପରିଣତ କରିଦେଉଛି? ଦୁର୍ଭାଗ୍ୟବଶତଃ ଯଦି ଆମେ ଇଚ୍ଛାଶକ୍ତିକୁ ବିକାଶ କରିବାର ଶିକ୍ଷା ଜୀବନର ପ୍ରଥମ ଅବସ୍ଥାରେ ଶିଖିନଥାଉ, ତେବେ ଜୀବନର ଯେକୌଣସି ଅବସ୍ଥାରେ ତାହା ଶିକ୍ଷା କରିବା ଉଚିତ। ସ୍ୱେଚ୍ଛାକୃତ ଭାବରେ ହେଉ ବା ସ୍ୱାଭାବିକ ଭାବରେ ହେଉ, ଇଚ୍ଛାଶକ୍ତିର ବିକାଶ ବିନା ଆତ୍ମୋନ୍ନତି ପ୍ରାୟ ଅସମ୍ଭବ। ପ୍ରକୃତ ପକ୍ଷରେ ଇଚ୍ଛାଶକ୍ତିର ବିକାଶ ଦ୍ୱାରା ଆମେ ବ୍ୟକ୍ତିଗତ ଓ ସମଷ୍ଟିଗତ ଜୀବନରେ ନୈରାଶ୍ୟଜନକ ଅବସ୍ଥାର ବିଶେଷ ପରିବର୍ତ୍ତନ ଆଣିପାରିବା।